Hello everyone, this is Durga Prasad welcoming you to the third episode of Business Talk with Spider. The third episode ରେ ଆମ ପାଖରେ ଅଛନ୍ତି ଏମିତି ଜଣେ ପର୍ସନାଲିଟି, ଯାହାକୁ ଆମେ କହିପାରିବା he is one of the very successful businessman of South Odisha. ସମସ୍ତଙ୍କର ଇନ୍ସପାଇରେସନ୍, ସମସ୍ତେ ତାଙ୍କୁ ଭଲ ପାଆନ୍ତି ସାଉଥ୍ ଓଡ଼ିଶାରେ। ଆଉ ମୁଁ ବି ତାଙ୍କୁ ପର୍ସନାଲି ବହୁତ ଭଲ ପାଏ ଆଣ୍ଡ ଯେତେବେଳେ ମୁଁ ବି ମୋ ବିଜନେସ୍ ଷ୍ଟାର୍ଟ କଲି and he is one of my best supporter and he is my first client in Berhampur. ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ ଶୋକୁ ବିଜନେସ୍ ଟକ୍ ୱିଥ୍ ସ୍ପାଇଡର। ସିଏ ହେଉଛନ୍ତି ମିଷ୍ଟର ନାରାୟଣ ଖୁରାନା ଫ୍ରମ୍ ହିମାଳୟ ହ୍ୟାଣ୍ଡଲୁମ୍ସ। ସାର୍, ନମସ୍କାର। Welcoming you to the show, sir.
ନମସ୍କାର।
ସାର୍, କେମିତି ଅଛନ୍ତି?
ବହୁତ ଭଲ ଅଛୁ।
କୋଭିଡ଼ ପ୍ୟାଣ୍ଡେମିକ୍, ବର୍ତ୍ତମାନ ପୋଷ୍ଟ କୋଭିଡ଼ ପ୍ୟାଣ୍ଡେମିକ୍ ଚାଲିଛି, ତ କେମିତି ବିଜନେସ୍ ଚାଲିଛି ସାର୍?
ବିଜନେସ୍ ଠିକ୍ ଅଛି। ଏବେ ଆପଣଙ୍କର ଯେତେବେଳେ କୋଭିଡ଼ ଷ୍ଟ୍ରାଇକ୍ ସବୁ ଏ ଯେଉଁ ଚାଲିଥିଲା, ବନ୍ଦ ଥିଲା, ତାପରେ ସମସ୍ତେ ସଫର କଲେ, ଆମେ ବି ତାଙ୍କ ସାଙ୍ଗରେ ମିଶିକି ସଫର କଲୁ। ଏବେ ମାନେ ଆପଣଙ୍କର ଗୋଟେ 2.5-3 ମାସ ହେଲା, ଏବେ ଠିକ୍ ଅଛି ବିଜନେସ୍। ଆପଣଙ୍କର ଆଗଠୁ ଯେମିତି ଷ୍ଟାର୍ଟ ହେଲା, ତାପରେ ଟିକେ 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 ଗ୍ରୋଥ୍ ହେଉଛି।
ଓକେ, ଲାଇକ୍ ସାର୍, ସମସ୍ତେ ଜାଣନ୍ତି like you are the one of the very successful businessman in South Odisha. ତ ଯେତେବେଳେ ଆପଣ ଆରମ୍ଭ କରିଥିଲେ ଏଇ ସୋରୁମ୍, ଯେତେବେଳେ ବ୍ରହ୍ମପୁରରେ ବହୁତ କମ୍ କମ୍ପିଟିଟର ଥିଲେ, ତ ସାର୍, ଜାଣିବାକୁ ଚାହୁଁଛି ତ how was a journey like, ଆପଣଙ୍କ ଯେଉଁ ଜର୍ଣ୍ଣି ଅଛି, ଏଇ ଯେଉଁ ଲଙ୍ଗ ଜର୍ଣ୍ଣି ମୋର୍ ଦେନ୍ 20 ଇୟର୍ସର, କେମିତି
20 ନାଇଁ, ଆମର ଆମେ ଆସିଥିଲୁ ବ୍ରହ୍ମପୁରରେ, ବାପା ମୁଁ ମିଶିକି ଆସିଥିଲୁ ଖାଲି ହାତରେ 81ରେ। ମାନେ ଆପଣ 81ରେ ଆସିକି ଆମେ ଷ୍ଟାର୍ଟ କଲୁ SNT ରୋଡ଼ରେ ହରିୟାଣା ହ୍ୟାଣ୍ଡଲୁମ୍। ମାନେ ଆପଣଙ୍କର ସତରଣା ମେଡ଼ିକାଲ ଷ୍ଟୋର୍ ଗୋଟେ ଥିଲା, ତା ସାମ୍ନାରେ ବାପା ମୁଁ ମିଶିକି ଆସିଥିଲୁ। ସେତେବେଳେ ଷ୍ଟାର୍ଟ କଲୁ, ମ୍ୟୁନିସିପାଲିଟିରୁ ପରମିସନ୍ ନେଇକି ଗୋଟେ ହରିୟାଣା ହ୍ୟାଣ୍ଡଲୁମ୍ ନାଁରେ ଗୋଟେ ଷ୍ଟାର୍ଟ କରିଥିଲୁ। ସେଇଠୁ ଆମେ ଆଉଥରେ ମାନେ 89ରେ ହିମାଲୟ ହ୍ୟାଣ୍ଡଲୁମ୍ ଏଇଠି ଯେଉଁଟା ଏବେ ଅଛି ତଳେ ଆମର ଜଗନ୍ନାଥ ରାଓଙ୍କର ଏଇଟା ବିଲ୍ଡିଂଟା, ତାଙ୍କଠୁ ନେଇକି ଆମେ ତଳେ ଦୁଇଟା ଦୋକାନ ନେଇଥିଲୁ, ଷ୍ଟାର୍ଟ କଲୁ ତଳ ଫ୍ଲୋରରେ। ମାନେ ଏଇଟା ଓପନିଂ ହେଲା ଆପଣଙ୍କର 16 ସିତମ୍ବର 89। ଏଇଠୁ ଆମର ଷ୍ଟାର୍ଟିଂ ହେଲା। ତାପରେ ଧୀରେ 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 ଭଗବାନଙ୍କ ଦୟାରେ, ବାପା ମାଆଙ୍କର ଆଶୀର୍ବାଦରେ, ତାପରେ ଆପଣମାନଙ୍କର ସ୍ନେହ, ବ୍ରହ୍ମପୁର ଆପଣ ସାଉଥ ଓଡ଼ିଶା ଯେତେ ଆମର କଷ୍ଟମର ଅଛନ୍ତି, ତାଙ୍କର ସଂଯୋଗ ଦ୍ୱାରା ଭଲ ଚାଲିଛି।
ସାର୍, ଲାଇକ୍ ଯେତେବେଳେ ଆପଣ ଆସିଲେ ବ୍ରହ୍ମପୁରକୁ ବାପାଙ୍କ ସହିତ, ସେତେବେଳେ କାହିଁକି ଭାବିଲେ ଯେ ହୋମ୍ ଫର୍ନିସିଂ ଆଇଟମ୍ରେ ଆପଣ ଯିବେ? କାହିଁକି ଯେତେବେଳେ ଅଲଗା କିଛି ବିଜନେସ୍ ଆଇଡ଼ିଆ ଆସିଲାନି ନା ଏମିତି କିଛି
ସେତେବେଳେ ଶୁଣନ୍ତୁ ଆଜ୍ଞା, ମାନେ ଆମର ଆକ୍ଚୁଆଲ ଆମ ଘର ହେଉଛି ପାନିପତ। ସେଇଠି ସବୁ ମାନେ ଏସବୁ ହୋମ୍ ଫର୍ନିସିଂ ଆଇଟମ୍ ତିଆରି ହୁଏ ଆଉ ସେ ଲାଇନ୍ରେ ଏକା ସମସ୍ତେ ଅଛନ୍ତି, ବୁଝିଲେନି? ଆଉ ଏଇଠି ବି ଆମେ ଆସିଲୁ, ଷ୍ଟାର୍ଟ କଲୁ ଆପଣଙ୍କର ହ୍ୟାଣ୍ଡଲୁମ୍ ବିଜନେସ୍, ଏସବୁ ବେଡ଼ସିଟ୍, ଲୁଙ୍ଗି, ଟାୱଲ, ପର୍ଦା କପଡ଼ା, ଏସବୁ ସେ ଷ୍ଟାର୍ଟିଂରୁ ଆମେ।
ତ ବର୍ତ୍ତମାନ ଆମେ କହିବାକୁ ଚଳିବ ଯେ like more than 7,000, 8,000 furnishing items ଆପଣଙ୍କ ପାଖରେ ଅଛି, starting from door curtain to mattresses to shawls to like blanket to like blinds, everything. ଯଦି କିଏ ବି ମାନେ ଘର ସଜେଇବା ପାଇଁ ଚାହୁଁଛି, ତ ହିମାଳୟ ହ୍ୟାଣ୍ଡଲୁମ୍ ଆସିଗଲେ ତାକୁ ସବୁ ଜିନିଷ ମିଳିଯିବ।
ମିଳିଯାଉଛି।
ଓକେ, ତ ସାର୍, ଲାଇକ୍ ବର୍ତ୍ତମାନ ହିମାଳୟ ହ୍ୟାଣ୍ଡଲୁମ୍ ପରେ ଆପଣ ବର୍ତ୍ତମାନ ବ୍ରହ୍ମପୁରରେ ତିନିଟି ଷ୍ଟୋର୍ ମ୍ୟାନେଜ୍ କରୁଛନ୍ତି, ଯେଉଁଟାକି ସେନକୋ ଗୋଲ୍ଡ ଡାଇମଣ୍ଡ, ତାପରେ ସଜାବଟ ଆଉ ହିମାଳୟ ହ୍ୟାଣ୍ଡଲୁମ୍। ସୋ ତିନିଟି ବିଜନେସ୍ ଆପଣ ପାରାଲେଲି ମ୍ୟାନେଜ୍ କରୁଛନ୍ତି, ତ କେମିତି ସାର୍ ପସିବିଲିଟି?
ମ୍ୟାନେଜ୍ ଦେଖନ୍ତୁ, ସବୁ ଆମେ କରୁଛୁ ବୋଲି ଭାବିଲେ ହେବନି। ମାନେ ସବୁ ଭଗବାନ ଦ୍ୱାରା ସବୁ ଦେଖନ୍ତୁ କୁଲି ହେଉଛି। ତାଙ୍କେ ଆମ ପାଖରେ ଆମକୁ ଜ୍ଞାନ ଦେଉଛନ୍ତି, ଆମକୁ କହୁଛନ୍ତି, ଆମେ କରୁଛୁ। ମାନେ ଆମେ ଗର୍ବ କରିବା କଥା ନାହିଁ। ତାଙ୍କେ ଆମକୁ ଆଦେଶ ଦେଲେ, ଆମେ କଲୁ, ବୁଝିଲେନି? ଆଉ ଆମର ଦୁଇଟା ସାନ ଅଛନ୍ତି ପୁଅ, ମିଷ୍ଟର ତରୁଣ ଖୁରାନା, ମିଷ୍ଟର ଚିରାଗ ଖୁରାନା। ତରୁଣ ଖୁରାନା ସଜାବଟ ସୋରୁମ୍ ଦେଖୁଛନ୍ତି ଆଉ ଚିରାଗ ଖୁରାନା ସେନକୋ ଗୋଲ୍ଡ ଦେଖୁଛନ୍ତି। ଆଉ ବିଜନେସଟା ଦେଖନ୍ତୁ, ଗୋଟେ ଥର ତ ନାହିଁ, ଧୀରେ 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 ସବୁ ଭଗବାନଙ୍କର କୃପାରେ ସବୁ ଧୀରେ ଧୀରେ ସେଟ୍ ହେଉଛି, ଧୀରେ ଧୀରେ ସବୁ ହେଉଛି ଆଉ।
ଓକେ, ତ sir, like right now, starting from 1989 to 2020, ତ ଏତେ ବର୍ଷ ଗ୍ୟାପ୍ ଭିତରେ ବହୁତ ସାରା କମ୍ପିଟିଟର୍ସ ଆସିଗଲେଣି ମାର୍କେଟକୁ। ତ ଏଇ କମ୍ପିଟିସନରେ ଆପଣ ନିଜର ବିଜନେସକୁ କେମିତି ଷ୍ଟେବିଲିଟି ମେଣ୍ଟେନ୍ କରିପାରୁଛନ୍ତି?
ଦେଖନ୍ତୁ, କମ୍ପିଟିସନ୍ ତ ସବୁ ଜିନିଷରେ ଅଛି। ଆମେ ବି କେମିତିଆ କଷ୍ଟମରକୁ ଯେତେ ସୁବିଧା ରେଟ୍ରେ ଦେଇପାରିବୁ। ଆମର ମାନେ ପରଚେଜିଂ ଠିକ୍ ରହିବାର ଅଛି। ଆଉ ଏଠି ଆମେ ସେଲିଂ ବି ଯେତେ କମ୍ ରେଟ୍ରେ, ଯେତେ ସୁବିଧା ରେଟ୍ରେ କଷ୍ଟମର ଦେଇପାରିବୁ। ଆଉ କମ୍ପିଟିଟର ତ ସବୁ ବିଜନେସ୍ରେ ଅଛି, ବୁଝିଲେ ନାହିଁ? ମାନେ ଆମେ କାହା ସାଙ୍ଗରେ କମ୍ପିଟିସନ୍ କରୁନୁ। ଆମର କ୍ୱାଲିଟି ମେଣ୍ଟେନ୍ କରୁଛୁ ଆଉ ଆମର ସବୁ ଜିନିଷ ଯେତେ ସୁବିଧାରେ କଷ୍ଟମର ଦେଇପାରିବ, ସେଇଟା ଦେଖିକି କରୁଛୁ।
ଫାଇନ୍। ତ ସାର୍, ଲାଇକ୍ ବହୁତ ସାରା ମାନେ ନୂଆ ନୂଆ ପିଲାମାନେ ମାର୍କେଟକୁ ଆସିଛନ୍ତି, ଯେଉଁମାନେ କି ୟଙ୍ଗ ଏଣ୍ଟରପ୍ରିନର୍ସ, ବିଜନେସ୍ କରିବାକୁ ଚାହୁଁଛନ୍ତି। ତ ସେମାନେ ଯେତେବେଳେ ଫର୍ନିସିଂ ଉପରେ ବିଜନେସ୍, ଫର୍ନିସିଂ, ହୋମ୍ ଫର୍ନିସିଂ କିମ୍ବା ହ୍ୟାଣ୍ଡଲୁମ୍ସ ଉପରେ ବିଜନେସ୍ କରିବାକୁ ଆସିବେ, ତ ସେମାନଙ୍କୁ ଆପଣ କ'ଣ କେମିତି ଗାଇଡ଼ କରିବାକୁ ଚାହିଁବେ ଆଉ ସେମାନଙ୍କର ବିଜନେସ୍କୁ ସେମାନେ କେମିତି ଷ୍ଟେବିଲିଟି ମେଣ୍ଟେନ୍ କରିପାରିବେ?
ଦେଖନ୍ତୁ, ମେନ୍ ବିଜନେସ୍ ହେଲା ଆପଣଙ୍କର ଫାଷ୍ଟ ମାଇଣ୍ଡରେ ଭାବିବେ ଯେ ଆମେ ଏଇଟା କରିବୁ। ସେଟାକୁ ଆମର ଭିତରେ ଲଗନ ଥିବାର ଅଛି କରିବାର। ବିଜନେସ୍ରେ ବହୁତ ପ୍ୟାସେନ୍ସ ଦରକାର, ବହୁତ ପ୍ୟାସେନ୍ସ ଦରକାର। ସେଇଟା ଭଗବାନ ଠାକୁରଙ୍କର ଦୟାରୁ ସବୁ ଆସିବ। ସମସ୍ତେ ତ କରିପାରିବେନି ସବୁ ଜିନିଷ। ଯେଉଁ ଲାଇନ୍ରେ ଯେ ଗଲା, ସେ ଲାଇନ୍ରେ ଏକା ରହିବାର ଅଛି। ତାର ମେନ୍ ଟକିଂ, ତାର କଥାବାର୍ତ୍ତା, ତାର ବ୍ୟବହାର କଷ୍ଟମର ବି ସବୁ ଦେଖନ୍ତି, ମାନେ ବୁଝିଲେନି? ହେଲେ ଆପଣ ସଫର କରିବାକୁ ପଡ଼ିବ ଧୀରେ ଧୀରେ ଧୀରେ, ଟିକେ ଟାଇମ୍ ଲାଗିବ।
ତ ଆପଣ କ'ଣ ସଜେଷ୍ଟ କରିବେ, ଫର୍ନିସିଂ, ହ୍ୟାଣ୍ଡଲୁମ୍ସ ଉପରେ ବିଜନେସ୍ କରିବା ମାନେ କେତେ ସକ୍ସେସଫୁଲ୍?
ସକ୍ସେସଫୁଲ୍ ଆଗର ଭଳିଆ ନାହିଁ। ଆଗେ ଏତେ କମ୍ପିଟିଟର ନଥିଲେ। ଏବେ କମ୍ପିଟିସନ୍ ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ଆଗେ ମାନେ ଆପଣଙ୍କର ଧରନ୍ତୁ ଆମର ଗୋଟେ ଦୋକାନ ଥିଲା, ଏବେ ଆଉ ପାଞ୍ଚ ଛଅଟା ଦୋକାନ ହେଇଯାଇଛି। ଅନେକ ଲୋକ ବି ଆସିଛନ୍ତି, କରିଛନ୍ତି, ବୁଝିଲେ ନାହିଁ? ଆଉ ଚାଲିଛି ସମସ୍ତର ଭଗବାନ ଦୟାରେ ସବୁ ଭଲ ଚାଲିଛି।
ସ୍ପେଶାଲି ବ୍ରହ୍ମପୁର ଆଉ ସାଉଥ ଓଡ଼ିଶାରେ ଯେଉଁ କଷ୍ଟମର ଆପଣ ଅଛନ୍ତି, ତ କେମିତି ଆପଣ ସେମାନଙ୍କ ସହିତ ରିଲେସନସିପ୍ ମେଣ୍ଟେନ୍ କରିଛନ୍ତି ଆଉ?
ଆମେ ତ ଯେତେ, ଶୁଣନ୍ତୁ, ଯେତେ ଆମେ ଚାହୁଁଛୁ କଷ୍ଟମରକୁ କେତେ ଭଲ ସର୍ଭିସ୍ ଦେବା। କଷ୍ଟମର ମାନେ ଦେଖନ୍ତୁ, କଷ୍ଟମର ହେଉଛି ଆମର ରିଲେସନସିପ୍। ଗୋଟେ ଫ୍ୟାମିଲିର ଯେମିତିଆ ରିଲେସନସିପ୍, କଷ୍ଟମର ସାଙ୍ଗରେ ବି ସେମିତିଆ ରିଲେସନସିପ୍ ରଖିବାକୁ ପଡ଼ିବ। ମାନେ ଆପଣ କେତେ ଜଣ ଆଡ଼ଭର୍ଟାଇଜମେଣ୍ଟ କରିକି କରୁଛନ୍ତି, ଆମେ ରିଲେସନସିପ୍ ମେନ୍ ମେଣ୍ଟେନ୍ କରୁଛୁ। କଷ୍ଟମର ଯେତେ ଭଲ ଆମେ ସର୍ଭିସ୍ ଦେଇପାରିବା, ଆମେ ବି ଷ୍ଟାଫ୍ମାନଙ୍କୁ କହୁଛୁ, କଷ୍ଟମରକୁ ଯେତେ ଭଲ ସର୍ଭିସ୍ ଦେଇପାରିବ ଦିଅ। ମାନେ କିଏ ବି ନାରାଜ ହେଇକି ଯାଉନି। ଯେମିତି ଜଣେ ନେଲା ବେଲେ ଆଉ 10 ଲୋକକୁ ଯାଇ କହିବାର ଅଛି ଯେ ହିମାଳୟ ହ୍ୟାଣ୍ଡଲୁମ୍କୁ ଯାଆନ୍ତୁ ଆପଣ, ଭଲ ସର୍ଭିସ୍ ମିଳିବ, ଭଲ କ୍ୱାଲିଟି ମିଳିବ, ଭଲ ଭେରାଇଟି ମିଳିବ, ବୁଝିଲେ? ଆମର ଥିଙ୍କିଂ ହେଉଛି ସେଇଟା ଷ୍ଟାର୍ଟିଂରୁ, ଏବେ ନାହିଁ, ଷ୍ଟାର୍ଟିଂରୁ। କାହିଁ ଆମେ ନିଜେ ସେତେବେଳେ ଯେତେବେଳେ ଆସିଲୁ 81ରେ, ଆମେ ନିଜେ ସବୁ ଦେଖାଉଥିଲୁ, ନିଜେ ବିକୁଥିଲୁ। ଆମେ ସେଲ୍ସମ୍ୟାନସିପ୍ ଜାଣିଛୁ, ମାନେ ପୁରା ତଳରୁ ଆସିଛୁ ଆମେ। ମାନେ ସେତେବେଳେ ତ ଆମେ ବି ପିଲା ରଖିନଥିଲୁ, ନିଜେ ସବୁ କାମ କରୁଥିଲୁ, ନିଜେ ଝାଡ଼ୁ ମାରୁଥିଲୁ, ନିଜେ କାଉଣ୍ଟର ସଫା କରୁଥିଲୁ, ସବୁ କାମ ନିଜେ କରୁଥିଲୁ, ବୁଝିଲେନି? ଆମର ସେଇଟା ବାପାଙ୍କର ଆଶୀର୍ବାଦରେ ସେ ଗୁଣ ଅଛି।
ତ ସାର୍ଙ୍କ ଷ୍ଟ୍ରଗଲ୍ ତ ଆପଣମାନେ ଶୁଣୁଛନ୍ତି ବର୍ତ୍ତମାନ। ତ ସାର୍ ନିଜେ ଗ୍ରାଉଣ୍ଡରୁ ଷ୍ଟାର୍ଟ କରିଥିଲେ। ଆଣ୍ଡ ତ ସାର୍, ଆଉ ସାର୍ ଏଇ ଜିନିଷ ବି କହିଲେ ଯେ ସର୍ଭିସ୍, କ୍ୱାଲିଟି ଆଣ୍ଡ ରିଲେସନସିପ୍, ଏ ତିନିଟା ଜିନିଷ ଡେଫିନେଟଲି ଦରକାର ବିଜନେସକୁ ଗ୍ରୋ କରିବାକୁ। ତ ସାର୍,
ଆମକୁ ମେନ୍ ପେସେନ୍ସ ଆଉ ଲଗନ ଦରକାର। ଯେଉଁମାନେ ଲଗନ ମାନେ ଆପଣଙ୍କର ଏଇଟା ମୁଁ କରିବି ବୋଲେ କରିବାର ଅଛି, କରିକି ଦେଖେଇବାର ଅଛି, ବୁଝିଲେନି? ହେଲେ ସବୁ ହେଇପାରିବ। ଯେଉଁଟା ଚାହିଁବ ସେଇଟା ବି ହେଇପାରିବ। ମାନେ ଆମେ ବି ଯେତେବେଳେ ଆସିଲୁ, ଆପଣଙ୍କର ବାପା ମୁଁ ମିଶିକି ଆସିଲୁ, ମାନେ ସେତେବେଳେ ମାନେ ଆମ ପାଖରେ କିଛି ନଥିଲା। ହେଲେ ଆମେ ଏଇଟା କରିବା ପାଇଁ ଆସିଛୁ। ସେଇଟା କରି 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 ଧୀରେ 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 ଭଗବାନଙ୍କର ଆଶୀର୍ବାଦରେ, ବାପା ମାଆଙ୍କର ଆଶୀର୍ବାଦରେ ଆଜି ଏ ପୋଜିସନରେ ପହଞ୍ଚିଲୁ।
ଓକେ, ତ ସାର୍, ଲାଇକ୍ କୋଭିଡ଼ ପ୍ୟାଣ୍ଡେମିକ୍ ଯେଉଁ ଏଇ 6-7 ମାସ ଯେଉଁ ରହିଲା, କୋଭିଡ଼ ପ୍ୟାଣ୍ଡେମିକ୍ରେ ବହୁତ ସାରା ବିଜନେସ୍ ହ୍ୟାମ୍ପର ହେଇଛି। ତ ଆପଣଙ୍କର ବିଜନେସ୍ ଆଉ ଆପଣଙ୍କର ଏଇ ଯେଉଁ ଏମ୍ପ୍ଲୟିଜ୍ ଅଛନ୍ତି, ତ ସେମାନଙ୍କୁ ଆପଣ କେମିତି କ'ଣ ସବୁ ମ୍ୟାନେଜ୍ କରୁଥିଲେ ବିଜନେସ୍?
ଶୁଣନ୍ତୁ, ମାନେ ସେଇଟା ତ ପୁରା ଅଲ୍ ୱାର୍ଲଡ ପାଇଁ ସେଇଟା ହେଇଛି, ବୁଝିଲେ?
You have a very big empire, ଆପଣଙ୍କର ବହୁତ ସାରା ଏମ୍ପ୍ଲୟିଜ୍ ଅଛନ୍ତି।
ଏମ୍ପ୍ଲୟି ଅଛନ୍ତି, ତାଙ୍କୁ ବି ଦେଖନ୍ତୁ, ତାଙ୍କର ଯେଉଁ ସାଲାରୀ କଥା କି ତାଙ୍କର ଘର ଫ୍ୟାମିଲି ମ୍ୟାଟର ଯେଉଁ ବି, ଆମେ ସବୁ ହେଲ୍ପ କରୁଛୁ ତାଙ୍କୁ। କାହିଁ ବୋଲେ ସେମାନେ ଭଲ ରହିଲେ ଆମେ ଭଲ ରହିବୁ। ଆମର ଥିଙ୍କିଂ ହେଲା ସେଇଟା।
ମାନେ ତାଙ୍କେ ଯଦି ହାରାସମେଣ୍ଟ ହେଲେ କି ତାଙ୍କର ଗୋଟେ ଫ୍ୟାମିଲି ପ୍ରୋବ୍ଲେମ୍ ହେଲା, ତ ତାଙ୍କେ ଟେନସନ୍ ରହିଲେ ଆଉ କଷ୍ଟମରକୁ ସର୍ଭିସ୍ ଠିକ୍ରେ ଦେଇପାରିବେନି, ଠିକ୍ ଅଛି ନା? ହେଲେ ତାଙ୍କୁ ଯେତେ ଆମେ ସପୋର୍ଟ କରିପାରିବା ଆମେ କରୁଛୁ।
ଓକେ, ଫାଇନ୍। ତ ସାର୍, ଲାଇକ୍ ଆମେ ବର୍ତ୍ତମାନ ଯିବା କିଛି ମାନେ ଅଲଗା ସେକ୍ଟରକୁ, ଯେଉଁଟାକି ସଜାବଟ। ସଜାବଟ is completely different segment of business, ଯେଉଁଟାକି ଆମର ଆସିଗଲା ଗାର୍ମେଣ୍ଟ ସେକ୍ଟର।
ଗାର୍ମେଣ୍ଟସ୍।
ତ ଗାର୍ମେଣ୍ଟ ସେକ୍ଟରରେ ଆପଣ କେମିତି ଆଉଥରେ ଇଚ୍ଛା ପ୍ରକାଶ କଲେ ଗାର୍ମେଣ୍ଟ ସେକ୍ଟରକୁ ଓହ୍ଲାଇବା ପାଇଁ?
ସେଇଟା ଆପଣଙ୍କର ଆକ୍ଚୁଆଲ ସଜାବଟ ସୋରୁମ୍ ଆମେ ଷ୍ଟାର୍ଟ କଲୁ। ସେଇଠି ଆକ୍ଚୁଆଲ ହ୍ୟାଣ୍ଡଲୁମ୍ର ଆଉ ଗୋଟେ ୟାଠୁ ଟିକେ କଷ୍ଟଲି ଆଇଟମ୍ ଭଲ, ଯେମିତିଆ 50% handloom, 50 furnishing item, 50% garment କରିବା ବୋଲି ଷ୍ଟାର୍ଟ କରୁଥିଲୁ। ଆଉ ଥରେ ସେଇଠି ଜାଗାଟା ପାଇଲାନି ଗାର୍ମେଣ୍ଟସ୍ ପାଇଁ, ହେଲେ ପୁରା ଗାର୍ମେଣ୍ଟସ୍ କରିଦେଲୁ। ସେଇଟା ଆମର ବଡ଼ ପୁଅ ତରୁଣ ଖୁରାନା ଦେଖୁଛନ୍ତି। ଆଉ ଟିକେ ଲାଇନ୍ ଅଲଗା ଚାଲିଛି ସେପଟେ, ଠିକ୍ ଅଛି, ବିଜନେସ୍ ଠିକ୍ ଅଛି। ସେ ବଡ଼ ପୁଅ ତାଙ୍କେ ବି ଶିଖିଲେ ବିଜନେସ୍ଟା ତାଙ୍କର, ମାନେ ଏଇଠି ତ କିଛି ଶିଖିଗଲେନି, ସେଇଠି ଯାଇ ଶିଖିଲେ ଆଉ ସବୁ ତାଙ୍କର ନିଜେ ଆଉ।
ନିଜେ ସେ ଟ୍ରାଏ କରିକି ଶୋରୁମକୁ ମ୍ୟାନେଜ କରୁଛନ୍ତି।
ଆଜ୍ଞା।
ତ ନେକ୍ସଟ ସେଗମେଣ୍ଟକୁ ଯିବା ଆମେ, ସେନକୋ ଗୋଲ୍ଡ ଡାଇମଣ୍ଡ। ସେନକୋ ଗୋଲ୍ଡ ଡାଇମଣ୍ଡ ଯେଉଁ ଫ୍ରାଞ୍ଚାଇଜ୍ ଆପଣ ଆଣିଛନ୍ତି ଆଣ୍ଡ it is Brahmapur, like ସମସ୍ତଙ୍କର ଟ୍ରଷ୍ଟ ଆଣିସାରିଛି ସେନକୋ ଗୋଲ୍ଡ ଡାଇମଣ୍ଡସ୍। ତ ସେ ସେନକୋ ଗୋଲ୍ଡ ଡାଇମଣ୍ଡ ତ କମ୍ପ୍ଲିଟଲି ସୁନା, ଗୋଲ୍ଡ। ସେଇଟା ପୁଣି କେମିତି ଆପଣ ଇଚ୍ଛା ପ୍ରକାଶ କଲେ ଏଇ ଗୋଲ୍ଡ ଷ୍ଟୋର ଗୋଟେ ବ୍ରହ୍ମପୁରରେ ଓପନ୍ କରିବା ପାଇଁ?
ସେଇଟା ଆମର ଅର୍ବାନ୍ ବ୍ୟାଙ୍କ ରୋଡ଼ରେ ଗୋଟେ ଜାଗା କିଣିକି ଆମେ ବନେଇଲୁ ବିଲ୍ଡିଂଟା। ହେଲେ ଏଇଟା ଦୁଇଟା ଅଲଗା ଅଲଗା ତ ଚାଲିଥିଲା। ଆମେ ଭାବିଲୁ ଗୋଟେ ଫ୍ରାଞ୍ଚାଇଜି ଆଣିଲୁ, ଫ୍ରାଞ୍ଚାଇଜି ସେନକୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡର ଫ୍ରାଞ୍ଚାଇଜି ଆଣିକି ଷ୍ଟାର୍ଟ କଲୁ। ସେଇଟା ଗୋଟେ କମ୍ପାନୀର ସୋରୁମ୍ଟା।
ସୋ ଆଗକୁ ଧନତେରସ, ଦିୱାଲି ଆସୁଛି, ତ ୱେଡ଼ିଂ ସିଜନ୍ ବି ଆସୁଛି, ତ କ'ଣ ମାନେ ସେନକୋ ଗୋଲ୍ଡ ଡାଇମଣ୍ଡରେ କ'ଣ ସବୁ ନୂଆ କଲେକ୍ସନ୍ସ ରହିଛି, କେମିତି କ'ଣ ସବୁ customer?
ନୂଆ କଲେକ୍ସନ୍ ତ ପ୍ରତି ୱିକ୍ରେ ଆସୁଛି ସେନକୋ ଗୋଲ୍ଡରେ, ଆଉ ଭଲ ବି ଚାଲିଛି ତାଙ୍କର। ୱେଷ୍ଟବେଙ୍ଗଲରେ ତ ଭଲ ନାଁ ବି ଅଛି ତାଙ୍କର। ଏବେ ଓଡ଼ିଶାରେ ବି ଗୋଟେ 8-10ଟା ଷ୍ଟୋର୍ ତାଙ୍କର ହେଇଯାଇଛି, ବୁଝିଲେ? ଆଉ ବି ତାଙ୍କେ ଷ୍ଟୋର୍ ଖୋଲୁଛନ୍ତି ଧୀରେ ଧୀରେ ଧୀରେ, ତାଙ୍କର ଗ୍ରୋଥ୍ ଭଲ ହେଉଛି ଆଉ।
ଓକେ, ଫାଇନ୍। ତ ସାର୍, ବର୍ତ୍ତମାନ ଆଗକୁ ଦିୱାଲି ଆସୁଛି, ଏମିତି ବହୁତ ସାରା ଫେଷ୍ଟିଭାଲ୍ସ ବି ଆସୁଛି, ୱେଡ଼ିଂ ସିଜନ୍ ଆସୁଛି। ତ ଏଇସବୁ ୱେଡ଼ିଂ, ଦିୱାଲି ପାଇଁ କଷ୍ଟମରକୁ ଆପଣ କ'ଣ ମାନେ କେମିତି କଷ୍ଟମରକୁ ଆଟ୍ରାକ୍ଟ କରିବା ପାଇଁ କ'ଣ ସବୁ ନୂଆ ଭେରାଇଟିସ୍ ଆଣିଛନ୍ତି ହିମାଳୟ ହ୍ୟାଣ୍ଡଲୁମ୍ସରେ?
ଏବେ ତ ଦେଖନ୍ତୁ, ୱିଣ୍ଟର ସିଜନ୍ ଷ୍ଟାର୍ଟ ହେଲା, ଆଉ ୱିଣ୍ଟର ସିଜନ୍ ପାଇଁ ସବୁ ବ୍ଲାଙ୍କେଟ୍, ଆପଣ ସଲ୍ସ, କମ୍ଫର୍ଟର, ଘୋଡ଼ିବା ପାଇଁ ସବୁ ଆଇଟମ୍, ଲେଡ଼ିଜ୍ ସାଲ୍ ସବୁ ଏବେ କଲେକ୍ସନ୍ ସବୁ ନୂଆରେ ଆସିଛି। ଆଉ ଏବେ ୱେଡ଼ିଂ ସିଜନ୍ ବି ଅଛି। ଏବେ ପରଚେଜିଂ ମଝିରେ ତ 6 ମାସ ହେଲା ପରଚେଜିଂ ମାନେ କିଏ ଯାଉନଥିଲା, ଏବେ ଯାଇକି ଆସିଲୁ, ସବୁ ପରଚେଜିଂ କଲୁ ସବୁ। ଏବେ ନୂଆ ନୂଆ ଆଇଟମ୍ ଆସିଛି ଆଉ।
ତ Himalayan Handlooms, like it's not only like a retail store, ଆପଣ ହୋଲସେଲିଂ ବି ଦିଅନ୍ତି। ମାନେ ଯେମିତି କିଛି ଗୋଟେ ହୋଟେଲ ବି ଯଦି ନୂଆରେ ଖୋଲିଲା, ସେ ହୋଟେଲ ସହିତ ଆପଣ ଟାଇଅପ୍ କୋଲାବରେଟ୍ କରନ୍ତି, ତ ବହୁତ ଜିନିଷ ଏମିତି ହୁଏ। ତ ଏତେ ସବୁ ମାନେ ପରିଚୟ ଆପଣ କେମିତି ସୃଷ୍ଟି କରିପାରିଲେ ସାର୍ ସାଉଥ ଓଡ଼ିଶା?
ଶୁଣନ୍ତୁ, ଦେଖନ୍ତୁ, ଆପଣ କ୍ୱାଲିଟି ମେଣ୍ଟେନ୍ ଯଦି କରୁଛନ୍ତି ଆଉ କଷ୍ଟମର ମାନେ ଆଗା କହିବେ ଏକ ଦୁସରାକୁ, ମାନେ ସେଇଠି ଯାଆନ୍ତୁ, ସେଇଠି ଆପଣ ରେଟ୍ ଠିକ୍ ମିଳିବ, କ୍ୱାଲିଟି ମିଳିବ। ସେମିତିଆ କଷ୍ଟମର ମାନେ ଆସିଲେ ଆମେ ବି ତାଙ୍କୁ ରେଟ୍ ଠିକ୍ରେ ଦେଉଛୁ। ହୋଟେଲ ବାଲା ଆସୁଛନ୍ତି, ତାଙ୍କୁ ଆମେ ଯେତେ କମ୍ରେ ଦେଇପାରିବା, ସୁବିଧାରେ ଦେଇପାରିବା। କାହିଁକି ମାନେ ତାଙ୍କେ ଯାଇକି ବାହାରେ ଏପଟ ସେପଟ କୋଲକାତାରେ ଯାଇକି କେଉଁଠୁ ଆଣି କାହିଁକି ଆଣି, ଆମେ ସେ ରେଟ୍ରେ କାହିଁକି ନା ଦେବା, ବୁଝିଲେ?
ତ ସାର୍, ଏବେ ବର୍ତ୍ତମାନ ଯିବା କିଛି ପର୍ସନାଲ ସେଗମେଣ୍ଟକୁ। ଆପଣ ତ ବିଜନେସ୍ କରୁଛନ୍ତି ଆଉ ବିଜନେସ୍ ବିଷୟରେ ଆମେ ବହୁତ କିଛି ଜାଣିଲୁ। ଯଦି ଆମେ ଆପଣଙ୍କ ପର୍ସନାଲ ଲାଇଫକୁ ଯିବୁ, ତ ପର୍ସନାଲ ଲାଇଫରେ ନାରାୟଣ ଖୁରାନା କେମିତିକା ମଣିଷ?
ସେଇଟା ଆପଣ କହିବେ ନା, ଆମେ କେମିତି କହିବୁ? ଆମେ ନିଜେ କହିଲେ ଭଲ।
କ'ଣ ଖାଇବାକୁ ଭଲ ପାଆନ୍ତି, କ'ଣ ମାନେ ଲେଜର ଟାଇମ୍ରେ, ମାନେ ଖାଲି ଟାଇମ୍ରେ କ'ଣ କରିବାକୁ ଭଲ
ନାଇଁ, ମୁଁ ତ ଶୁଣନ୍ତୁ ଆଜ୍ଞା, ପିଓର ଭେଜିଟେରିଆନ୍, ବୁଝିଲେ? ଆଉ ବ୍ୟାଡ଼ ହ୍ୟାବିଟ୍ ମୋର କିଛି ନାହିଁ। ଯାହା ଘରେ ଖାଇକି ଆସିବୁ।
ବିଜନେସ୍ କରିବେ।
ଆଉ ବାହାର ଜିନିଷ ଖାଇଲେ କିଛି ନାହିଁ। ଦେଖନ୍ତୁ, ମାନେ କ୍ୱାଲିଟି ନାହିଁ, ବୁଝିଲେ ନାହିଁ? କ୍ୱାଲିଟି ମିଲ୍ ଆପଣ ବଡ଼ି ପାଇଁ କ'ଣ ଦରକାର ଜିନିଷ? ଯଦି ଆପଣ ଭଲ ଖାଇଲେ, କ୍ୱାଲିଟି ଜିନିଷ ଖାଇଲେ ଆପଣ ଦେହ ଠିକ୍ ରହିବ। ଏବେ ଖାଦ୍ୟ ଦ୍ୱାରା ଏକା ଆପଣଙ୍କର ଅନ୍ୟ ରୋଗ ଜାଗା ଆସୁଛି। ମେନ୍ ହେଲା ଆପଣ ଖାଇବାର ଠିକ୍ ଥିବାର ଅଛି।
ହୋମଲି ଫୁଡ୍ସ ଖାଇବାକୁ ଆପଣ ପ୍ରିଫର କରନ୍ତି। ତ ଖାଲି ଟାଇମ୍ରେ ତ ଆପଣ ତ ବିଜନେସ୍ରେ ପ୍ରାୟ ଏଙ୍ଗେଜ୍ ରୁହନ୍ତି, ତ ଯେତେବେଳେ ଖାଲି ଟାଇମ୍ ମିଳେ କେମିତି କ'ଣ ସ୍ପେଣ୍ଡ କରନ୍ତି ଆପଣ ନିଜ ଟାଇମ୍?
ଖାଲି ଟାଇମ୍ ଏବେ ପର୍ଯ୍ୟନ୍ତ ତ ମିଳୁନି। ମାନେ ଆପଣ ବ୍ରହ୍ମପୁରରେ ଦେଖନ୍ତୁ, ଟାଇମିଂ ଦୋକାନରେ 9:30 ଖୋଲି ଦେଉଛୁ, ରାତିରେ 10ଟା ହେଇଯାଉଛି।
ଆଉ ବନ୍ଦ ବି ନାହିଁ, ବୁଝିଲେ ନାଇଁ? ଆଉ ଏମିତି ଏକା ସବୁ ପୁରା ଟାଇମ୍ ସରିଯାଉଛି ଆଉ।
ଯେବେଠୁ ଆପଣ କ୍ୟାରିୟର ଷ୍ଟାର୍ଟ କଲେ ଏଇ ବିଜନେସରେ, ତ କମ୍ପ୍ଲିଟଲି ଆପଣଙ୍କର ଫୋକସ୍ ବିଜନେସ୍ ଉପରେ ହିଁ ଫୋକସ୍।
ଫୋକସ୍।
କୁଆଡ଼େ ବୁଲାବୁଲି କରିବାକୁ ଯାଆନ୍ତି ଏମିତି ଛୁଟି ଟାଇମ୍ରେ ବାହାରକୁ?
ବାହାରକୁ?
ତୀର୍ଥ
ତୀର୍ଥ ତ ସବୁ କରିଦେଇଛୁ। ମାନେ ଏବେ ତ ପୁଅମାନେ ବସୁଛନ୍ତି, ବସିଲେ ଆମେ ବର୍ଷ ଗୋଟେ ଥର ଯାଉଛୁ ତୀର୍ଥ କରିବାକୁ।
ବୁଲାବୁଲି କରିକି ଆସନ୍ତି?
ହଁ, ଆସୁଛୁ।
ଓକେ, ଫାଇନ୍। ତ ସାର୍, ଲାଷ୍ଟ ସେଗମେଣ୍ଟରେ ଆପଣ କ'ଣ କହିବେ, ସ୍ପେଶାଲି ସାଉଥ ଓଡ଼ିଶା ପିପୁଲକୁ, ବ୍ରହ୍ମପୁର ପିପୁଲକୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ସବୁ ଆମର ଯିଏ କଷ୍ଟମର ଅଛନ୍ତି, ଆମର ରିଲେସନସିପ୍ ଆଉ ଆମର ଫ୍ୟାମିଲି ମେମ୍ବର ଭଳିଆ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ତାଙ୍କର ସ୍ନେହ, ତାଙ୍କର ଆମକୁ ଆଶୀର୍ବାଦ ଧରନ୍ତୁ, ବଡ଼ ଯିଏ ଆମଠୁ ସିନିୟର ଅଛନ୍ତି। ଆଉ ଆମେମାନେ ଏତେ ବର୍ଷ ହେଲା ଆମେ ବି ବ୍ରହ୍ମପୁରରେ ଅଛୁ, ତାଙ୍କ ସ୍ନେହ ଦ୍ୱାରା ତାଙ୍କର ପ୍ୟାର ମିଳୁଛି ଆମକୁ, ଆମକୁ ବି ଖୁସି ଲାଗୁଛି, ବହୁତ ଭଲ ଲାଗୁଛି ଏଠି, ମାନେ ବହୁତ ଶାନ୍ତି ଲାଗୁଛି ଆମକୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ କଥା ହେଉଥିଲେ one of the very successful businessman of Berhampur, of South Odisha, Mister Narayan Khurana. ତ ଜାଣିଲେ ସାର୍ଙ୍କ ଷ୍ଟ୍ରଗଲ୍, କେମିତି ସେ ବିଜନେସ୍ ଆରମ୍ଭ କରିଥିଲେ, ସାର୍ କ'ଣ ଖାଇବା ଭଲ ପାଆନ୍ତି, ସାର୍ କ'ଣ କରିବା ଭଲ ପାଆନ୍ତି, ସେ ବିଜନେସ୍ କେମିତି ଷ୍ଟେବିଲିଟି ମେଣ୍ଟେନ୍ କରିଛନ୍ତି, ଏତେ ଏଜ୍ରେ ବି ସେ ତିନି ତିନିଟି ବିଜନେସ୍ କେମିତି ମେଣ୍ଟେନ୍ କରିପାରୁଛନ୍ତି। ଆଉ ସାର୍ ଏଇଟା ବି କହିଲେ କି ଜଣେ ଯଦି ନୂଆ ଏଣ୍ଟରପ୍ରିନର ସ୍ପେଶାଲି ଏଇ ହୋମ୍ ଫର୍ନିସିଂ ହ୍ୟାଣ୍ଡଲୁମ୍ସ ବିଜନେସ୍ କରିବାକୁ ଚାହୁଁଛନ୍ତି, ତ କ'ଣ ଦରକାର। ତ ନେକ୍ସଟ ଏପିସୋଡ଼ରେ ଆମେ ପୁଣି ଥରେ ଏମିତି ଜଣେ ପର୍ସନାଲିଟି ସହିତ କଥା ହେବା। Till then, good bye.